ବିଶେଷ କରି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଆଜି ଧର୍ମଶାଳା ପଞ୍ଚାୟତ ସମିତିର ଆମେ ବିଗତ ଦିନରେ ବି ଦେଇଥିଲୁ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 11 ଜଣଙ୍କୁ ଆଜି ଦିଆଯାଇଛି। ଏଗୁଡ଼ିକ ହେଲା ମୋଟରାଇଜ୍ ଟ୍ରାଇସାଇକେଲ, ଯେଉଁଗୁଡ଼ିକ ଚାର୍ଜ ହେଉଛି ଏବଂ ବ୍ୟାଟେରୀରେ ଲୋକମାନେ ଚଲେଇ ପାରୁଛନ୍ତି, ଯେଉଁମାନେ ଲାଇଭଲିହୁଡ଼ ଉପରେ ଡିପେଣ୍ଡ କରୁଛନ୍ତି, କିନ୍ତୁ ଯେହେତୁ ତାଙ୍କର ଗୋଡ଼ ଇଏ ପ୍ରୋବ୍ଲେମ୍ ଅଛି, ସେମାନେ ମୁଭମେଣ୍ଟ କରିପାରୁନାହାନ୍ତି। ତେଣୁ ରାଜ୍ୟ ସରକାର ଯେଉଁ ଆଇନ କରିଛନ୍ତି, ବିଧାୟକ ଆଞ୍ଚଳିକ ପାଣ୍ଠିରୁ ବି ଦେଇହେବ, ତା କୁ ଆଧାର କରି ଏଇଟା MLA LAD ଫଣ୍ଡରୁ ଆଜି ଦିଆଯାଇଛି। ଧର୍ମଶାଳା ପଞ୍ଚାୟତ ସମିତିରେ ଆମେ ଏ ବର୍ଷ ଟାର୍ଗେଟ୍ ରଖିଛୁ ପାଖାପାଖି 45 ଜଣଙ୍କୁ ଦେବା ପାଇଁ। ଗୋଟେ ଫେଜ୍ ଦେଇଥିଲୁ, ଆଜି ଦ୍ୱିତୀୟ ଫେଜ୍ ଦେଲୁ ଏବଂ ତୃତୀୟ ଫେଜ୍ରେ ବି ଯେଉଁମାନେ ରହିଛନ୍ତି ତାଙ୍କୁ ଦିଆଯିବ। ଏବଂ ଆଗାମୀ ଦିନରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ କିଛି କାର୍ଯ୍ୟ କରୁଛନ୍ତି ଏବଂ ଲାଇଭଲିହୁଡ଼ ମେଣ୍ଟେନ୍ କରୁଛନ୍ତି କିନ୍ତୁ ଯିବାକୁ ଅକ୍ଷମ ଅଛନ୍ତି, ଆମେ ପ୍ରୟାସ କରିବୁ ସମସ୍ତଙ୍କ ପାଖରେ ଏ ସୁବିଧା ପହଞ୍ଚାଇବା।